ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଡ୍ରାଇଭର ଆନ୍ଦୋଳନରେ ଯୋଗଦେଲେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସହ ସଂଯୋଜକ ତଥା ବରୀ ବିଜେପି ନେତା ବିବେକାନନ୍ଦ ଜେନା। ସୂଚନା ଅନୁଯାୟୀ, 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ, ଏହାର ପ୍ରଭାବରେ ଯାଜପୁର ଜିଲ୍ଲା ବରୀ ମାଉଣ୍ଟଠାରେ ଶହ ଶହ ଡ୍ରାଇଭର ଆନ୍ଦୋଳନ କରୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଶ୍ରୀ ଜେନା ମହାନତା ଦେଖାଇ ଆନ୍ଦୋଳନରେ ଯୋଗଦେଇ ସେମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଓ ପାଣି ବୋତଲ ଯୋଗାଇ ଦେଇଥିଲେ। ଡ୍ରାଇଭରମାନେ ଦିନ ରାତି ପରିଶ୍ରମ କରି ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ଉକ୍ତ ଦାବିଗୁଡ଼ିକ ପୂରଣ କରିବା ନିହାତି ଆବଶ୍ୟକ। ତେଣୁ ରାଜ୍ୟ ସରକାର ସେମାନଙ୍କ ଦାବିକୁ ମାନି ନିଅନ୍ତୁ ବୋଲି ଶ୍ରୀ ଜେନା ତାଙ୍କ ପ୍ରତିକ୍ରିୟାରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଦେଖନ୍ତୁ, ଏ ଡ୍ରାଇଭର ମାନେ ଭାଇମାନେ ସେ ଆମରି ଭିତରୁ ଜଣେ। ତାଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ନେଇ ସେ 2 ଦିନ ହେଲା ଏଇ ରାସ୍ତାରେ ବସିଛନ୍ତି, ଖରା ତରାରେ ବସିଛନ୍ତି, ବିନା ଖାଇବା ପିଇବାରେ ବହୁତ କଷ୍ଟରେ ସେମାନେ 2 ଦିନ ହେଲା ବିତେଇଲେଣି ଏଇ ରାଜରାସ୍ତାରେ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରୁନାହାନ୍ତି। ସରକାର ଏପର୍ଯ୍ୟନ୍ତ ଦୃଷ୍ଟି ଦେଉନାହାନ୍ତି। ଆଉ ତାଙ୍କ ସହିତ ମୁଁ ଭାବୁଛି ସରକାର ଆଲୋଚନା କରନ୍ତୁ। ତାଙ୍କର ଯେଉଁ ଦାବି ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ କିଛିଟା ଦାବି ସେ ପୂରଣ କରିପାରିବେ ଆଉ କିଛିଟା ନ ପୂରଣ କରିପାରିବେ, ସେଇଟା ତ ପରର କଥା। କିନ୍ତୁ ତାଙ୍କ ସହିତ ଆଲୋଚନା କରିବାଟା ବହୁତ ଜରୁରୀ। ଆମ ପ୍ରଧାନମନ୍ତ୍ରୀଙ୍କ ତରଫରୁ ସେ ଯେଉଁ ନାରା ଦେଉଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ସେ ସମସ୍ତଙ୍କ ପାଇଁ କରୁଛନ୍ତି। ଆଉ ସମସ୍ତଙ୍କ ପାଇଁ ଯେତେ କିଛି ନା କିଛି କରୁଛନ୍ତି, ଡ୍ରାଇଭର ଭାଇମାନେ ସେଥିରୁ ବାଦ ପଡ଼ିବେନି। ଆଉ ଯେଉଁ ତାଙ୍କ ଦାବି ରହିଛି କି ପ୍ରତି 100 କିଲୋମିଟରରେ ଗୋଟେ ଆଶ୍ରୟସ୍ଥଳୀ ହେବା କଥା କି ବିଶ୍ରାମସ୍ଥଳ ହେବା କଥା, ମୁଁ ଭାବୁଛି ସେଟାକୁ ବହୁତ ଜାଗାରେ ଅଛି, ଆଉ ଆଗକୁ ବି ଧୀରେ ଧୀରେ ବଢ଼ିବ, ସେଇଟା ଦିଆହେବ। ଆଉ କିଛିଟା ଯେଉଁ ଅଛି ଅଲଗା ଦାବି ଅଛି ଭାଇମାନଙ୍କର, ସେଇଟା କେନ୍ଦ୍ର ସରକାର ଯଦି କିଛି ଦାବି ପୂରଣ କରିପାରିବ, ରାଜ୍ୟ ସରକାର ଡ୍ରାଇଭର ଭାଇମାନଙ୍କ ସାଙ୍ଗରେ ଫାଷ୍ଟ ଆଲୋଚନା କରନ୍ତୁ। ଆଉ ଯଦି କିଛି କେନ୍ଦ୍ର ସରକାର ଦ୍ୱାରା କରିହେବ, ସେଟାକୁ ନେଇ କେନ୍ଦ୍ର ସରକାରଙ୍କ ପାଖରେ ଆଲୋଚନା କରନ୍ତୁ।
ବିନା ଡ୍ରାଇଭରରେ ଆଜ୍ଞା ଦେଶ ଚାଲେନି। ଯେହେତୁ ଡ୍ରାଇଭର ଆଜି ଧର୍ମଘଟ କରିଛି, ରାଜରାସ୍ତାରେ ବସିଛି, ଆଜି ଗୋଟେ ଦିନରେ ସରକାର ଜାଣିସାରିବେନି କ'ଣ ହେଉଛି। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଏଇଠି ଭୋକ ଉପାସରେ ମରିଯିବୁ, ଉଠିବୁ ନାହିଁ।
Bureau report, Utkal mail TV.